ସ୍ପେଶାଲ ଚିକେନ କଷା ରୁଟି ପୁରା ଦାସ ବାବୁଙ୍କର ପସନ୍ଦ ହେଇଛି ଆଜି।
ପଡ଼ିବ।
ମତେ କି ସଜେଇକି ତିନି କଡ଼ ଆସିଥିଲା, ପିନ୍ଧିକି ଯାଉଛି ଯା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏବେ ମୁଁ ଗୋଟେ ସ୍ପେଶାଲ ଜିନିଷ ବନାଉଛି ମୋ ଝିଅ ପାଇଁ। ମାନେ ସେ ସ୍କୁଲ ନେଇଯିବ ଆଉ ଖାଇସାରିଲାଣି ସେ, ତ ସ୍କୁଲ ସେ ନେଇଯିବ ତା ପାଇଁ ସ୍ପେଶାଲ। चावल का रोटी होती है, चावल की रोटी। देखो कितना चावल का रोटी मेरी बेटी खाएगी और उसमें भी खा ପୂଜା ପୋଷ ହେଇଛି ନା। ଗୁନଗୁନ ତାର ଏଠି ଖାଉଛି ଚିନି ଆଉ ଚାवଲ की ରୋଟି। ଦେଖ ନା।
ବାବା।
ଗଣେଶ କେମିତି ଶୋଇଛି। ତା ସାଙ୍ଗରେ ଆମର ଯୋଉ ବରଷା, ଭାବି ପାରିବେନି ଏତେ ବର୍ଷା ହେଉଛି। ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି କମେଣ୍ଟରେ କହିବେ। ଆମର 3 ଦିନ ହେଲା ଗଣେଶର ଖାଲି ଏଗୁଡ଼ା କୁଣ୍ଡେଇ ହେଉଛି। ସେ ଗାଧେଇ ତା ବର୍ଷା ହେଉଛି ବୋଲି ସେ ଗାଧେଇବନି ଆଜି। କାଲି ଯଦି ଖରା ହେବ ତାହେଲେ ଗାଧେଇବି। ତା ସାଙ୍ଗରେ ତାର ରୋଲ୍ ନେଇ ଆସି ଖାଇଦେବ। ଗୁନଗୁନ ପୁରା ଆଜି ରେଡ଼ି ହେଇଛି ଦେଖ, ପୁରା 9ଟା ପୁଣି ସେ ରେଡ଼ି ହେଇଗଲାଣି। ଖାଇ ପିଇ ପୁରା 9ଟା ପୁଣି ରେଡ଼ି।
ଖାଉନୁ? ଖାଉନୁ?
ଆମର ଏବେ ସକାଳର ଖାଇବା ଆମର ଚାवଲ का ରୋଟି और ଚିନି। ଦାସ ବାବୁ ଖାଇସାରିଲେନି, ଧରିଛନ୍ତି ଆଉ ଭଜା ଆଣିବା ପାଇଁ ଯାଇଛନ୍ତି। ଖାଇ ଦେଇ ସାରିଲେଣି, ଭଜା ଆଣିବା ପାଇଁ ଯାଇ। ଚାवଲ का ରୋଟି ସକାଳର ବ୍ରେକଫାଷ୍ଟ। ରେନିକୋଟ ଆସିଥିଲା, ପିନ୍ଧିକି ଯାଉଛି ଯା। ଆଉ ଆମର ତରଭୁଜ ଯୋଉ ହେଇଥିଲା ଆଜି ବଣ୍ଟା ହଉଛି। ସେଇଠି ଛୋଟ ତରଭୁଜଟା ହେଇଥିଲା, ତାକୁ କଟା ହେଇକି ଦିଆହେଇଛି ତରଭୁଜଟା। ଦେଖନ୍ତୁ, ଟିକେ ବର୍ଷା ଛାଡ଼ି ତଥାପି ଝିପିଝିପି ବର୍ଷା ପକଉଛି। ତା ସାଙ୍ଗରେ ବର୍ଷା ପାଗ ଆମର ଆଜି ଏବେ ଅଣ୍ଡା ହେଇଛି ଦ୍ୱିପହରେ। ରାତି କ'ଣ କରିବା ଦେଖାଯାଇଛି। ଦ୍ୱିପହରେ ଏବେ ଅଣ୍ଡା, ତା ସାଙ୍ଗର ବାଲି ଛତୁ। ମାନେ ଭାବି ପାରିବେନି ଏତିକି ବାଲି ଛତୁ ପାଇଥିଲି ଏଇଠି ପାଖରେ। ମାନେ ଏତେ ମିଶେଇକି ବାଲି ଛତୁ ମୁଁ ଚଚଡ଼ି ବନେଇ ଦେଇଛି। ଟିକେ ହେଇଛି, ଝିଅ ପାଇଁ ଟିକେ ରଖିଦେଲି, ସେ ଆମର ଟିକେ ବେସର ଟିକେ ନେଇଗଲା। ଚଡ଼ଚଡ଼ି ବାଲି ଛତୁ ଚଡ଼ଚଡ଼ି, ଆଳୁ ଆଉ ଆମ୍ବୁଲ ଦେଇକି ଚଡ଼ଚଡ଼ି କରିଦେଇଛି। ଆଉ ଫଟାଫଟ ଖାଇଦେବା, ତାପରେ କଥା ହବା। ମତେ କି ସଜେଇକି ଟିକେ ହଉଛି।
ଟିକେ ଟିକଲି ଠିଆ ଲାଗିବ, ଟିକଲି।
ରିଲ୍ସ ବନେଇଦେଲା।
ଏଇଟା ତମେ ମେଡିସିନ ଲଗଉନ ସେଟା।
ନା।
ସରିବ।
ନାଇଁ।
ଲେଖିକି ଦେଇଦେବି।
ଜନ୍ମରେ ତମେ କହିଲା।
ତଥାପି।
ବାବା, ମୋ ପିଠିରେ ଯେ ଛଉ, ମୋ ଜନ୍ମରେ ତା ଛାଡ଼ିଦବ ଇଏ।
ଛଉ ସେ ଏତେ ଗୋଟେ ଥାଏ।
ଗୁଣ ଏଠି ରିଲ୍ସ ବନେଇକି ଏଠି ପୁଣି ଫଟୋ ଉଠଉଛୁ ତା ଅଙ୍କଲ ତାର। ଏଠି ପବ ତାକୁ ଆସିକି ତା ପାଉଡର ଫାଉଡର।
ପାଉଡର ଛାଡି ନାହିଁ।
ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦେଇ ସାରିଲା ପରେ ତା ଦେଇକି ପ୍ରାର୍ଥନା କରିଥିଲା। ଗଣେଶ ତାର ହନୁମାନ ଚାଳିଶା ଧରିକି କ'ଣ କହୁ ଟିକେ କହିଦେଲେ। ଆଉ ଗୋଟେ କ'ଣ କହୁଥିଲେ? ତାର ଏଇ ଦିଟାର ବହି ସରିଗଲା।
ଜଗନ୍ନାଥ।
ତ ଦେଖ ଗଣେଶର କାମ। ମୁଁ ଯାଏ ଟିକେ ଗ୍ରୋସରୀ ଫୋସରୀ ସବୁ ରଖିସାରେ, ତାପରେ ଯାଇ କାମ। ମୁଁ ଏବେ ରାତିରେ ରୋଷେଇ ଷ୍ଟାର୍ଟ କରିଛି, କାହିଁକି ନା ମୁଁ ଆମ ଦାସ ମୋ ଜାନୁଙ୍କର ଏତେ ଇଚ୍ଛା ଚିକେନ୍ କଷା ରୁଟି ଖାଇବ, ତାର ବହୁତ ଇଚ୍ଛା। ତ ତା ପାଇଁ ଆମର ଦାସ ରୁଟି ଅଟା ଦଳି ଦେଇଛନ୍ତି। ତ ତାଙ୍କ ପାଇଁ ମୁଁ ଚିକେନ୍ ରାନ୍ଧିଲି। ତ ଦେଶୀ ଚିକେନ୍ ଟିକେ ତ ବହୁତ ଇଚ୍ଛା ହେଇଛି ସେ ଖାଇବେ ବୋଲି। ତ ପରିସ୍ଥିତି କଲେ ସେମିତି ହୁଏ ଆଉ। ତ ତାର ଆଜି ଇଚ୍ଛା ହେଇଛି, ମୁଁ ତାଙ୍କ ପାଇଁ ରାନ୍ଧିଦେବି, ସେ ଖାଇବେ, ତାଙ୍କର ବହୁତ ଇଚ୍ଛା। ତ ପିଲାମାନେ ପାଠ ପଢ଼ିତେ ବୁଝି ପଳେଇଗଲେ। ତ କ'ଣ କରିବି, ମୁଁ ଜାନ ପାଇଁ ଚିକେନ୍ କଷା ରୁଟି ମୁଁ କରିଦେବି ଫଟାଫଟ।
ପଡ଼ିବ। ମୁଁ କହିଥିଲି।
ଗଣେଶ ବସିଛି, ଗୁଣଗୁଣ ସେଠି ପାଠ ତ ବାବା କହିଦେଉଛନ୍ତି ପାଠ। ତ କାହିଁକି ନା ଗୁନଗୁନର ଏକ୍ଜାମ୍ ଅଛି, ତ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତ ସେ ସେଥିପାଇଁ।
ସବୁବେଳେ 4 ଅଛି ନା 3 ଅଛି? ତମେ ପ୍ରଶ୍ନ
ତ ସେ ମ୍ୟାଥ୍ କରୁଛନ୍ତି, ତା ବାବା ମ୍ୟାଥ୍ ଭଲ ହୁଏ, ତ ସେ କରୁଛନ୍ତି। ଆମେ ଚାଲି ରୋଷେଇ କରିଦେବା।
ଫ୍ରେଣ୍ଡସ୍, ଏବେ ରାତ୍ର ଖାଇବା। ତ ବର୍ଷା ବାବୁ, ଦାସ ବାବୁଙ୍କର ଇଚ୍ଛା ଯେ ଚିକେନ ଆଉ ରୁଟି, ମତଲବ ଚିକେନ କଷା ରୁଟି। ଦେଖନ୍ତୁ, ଆମର ପସନ୍ଦ ଚିକେନ କଷା ରୁଟି ହେଇଛି, ଦେଖନ୍ତୁ।
କିଏ
ତ ଦାସ ବାବୁଙ୍କର ଇଚ୍ଛା ବର୍ଷା ବାବୁ ଚିକେନ କଷା ରୁଟି। ଦେଖନ୍ତୁ, ଫଟାଫଟ ଆମେ ଖାଇବା ଚାଲନ୍ତୁ।
ବାହାର ଖାଇବୁ।
ଚିକେନ ରୁଟି। କିଏ ଛୁଆ ରୁଟି ଖାଏ, କିଏ ଛୁଆ କୁହନ୍ତି ଏଇ କିଏ ଖାଇବା ପାଇଁ ଚିକେନ ସାଙ୍ଗରେ। ଏତେ ବଦମାସ ଅଛି, ପିଟି ଲୁଣ। ରିମା ଦେ ବାବା। ଆଉ ତ ଏଠି ଆମର ଚାଲିଛି ଖିଆ ପୁରା ଜୋରଦାର, ପୁରା ଚିକେନ ସ୍ପେଶାଲ ଚିକେନ କଷା ରୁଟି ପୁରା ଦାସ ବାବୁଙ୍କର ପସନ୍ଦ ହେଇଛି ଆଜି।